ନିର୍ବାଚନ ପାଖେଇ ଆସୁଥିବା ବେଳେ କଟକ ରାଜନୀତି ସରଗରମ ହେଉଛି। କଟକ ରାଜନୀତିରେ ଏବେ ଚିଟଫଣ୍ଡ ଲୁଟର ସର୍ଦ୍ଦାର ଭାବେ ପରିଚିତ ଥିବା ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କରି ଦଳର ମହିଳା ନେତ୍ରୀ ରୁପାଲୀ ଲେଙ୍କା। ଲୋକେ କାଳେ ପ୍ରଭାତ ଓ ତାଙ୍କ ପୁଅକୁ ଚାହୁଁନାହାନ୍ତି, ଦଳ ବି ଦୂରଉଛି। ଚିଟଫଣ୍ଡର ବଦନାମ କଡ଼ିରେ ଗୁନ୍ଥି ହୋଇଥିବା ନବୀନ ବି ନୂଆ ଚେହେରା ଖୋଜୁଛନ୍ତି। ମହିଳା ନେତ୍ରୀ ଜଣକ ଏବେ ଦଳର ସବୁ ତୁଙ୍ଗ ନେତାଙ୍କ ଗୁଡ୍ ବୁକ୍ରେ ଥିବାବେଳେ ତୃତୀୟ ମହଲାର ଲିଷ୍ଟରେ ଥିବା କୁହାଯାଉଛି। ଏହି ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଚୌଦ୍ୱାର ଗସ୍ତ ବେଳେ ନିଜର ପାୱାର ଦେଖାଇ ଦେଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ସଭାସ୍ଥଳକୁ ଆସିଥିଲେ। ତାଙ୍କ ପଛରେ ଥିବା ସମର୍ଥନକୁ ଦେଖି କାଳେ ବାପ ପୁଅ ନୁହନ୍ତି, ଦଳର ତୁଙ୍ଗମାନେ ବି ତାଟକା ହୋଇଯାଇଛନ୍ତି। ରୂପାଲୀଙ୍କୁ ସଭାସ୍ଥଳରୁ ତଡ଼ିବାକୁ ବାପ ପୁଅ ଦମ ଲଗାଇଥିଲେ ମଧ୍ୟ ରୂପାଲୀଙ୍କ ପଲା ଭାରି ପଡ଼ିଥିଲା। ହତାଶ ହୋଇଥିଲେ ପ୍ରଭାତ ଓ ତାଙ୍କ ପୁଅ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାର କଟକ ବିଧାୟକ ପ୍ରଭାତଙ୍କ ପାଇଁ କେବଳ କଟକ ବିଜେଡି ନୁହେଁ, ନବୀନ ବଦନାମ। ଚିଟଫଣ୍ଡ କେଳେଙ୍କାରୀରେ ଫସିଥିବା ପ୍ରଭାତଙ୍କ ସମ୍ପତ୍ତି ବି ଇଡି ଜବତ କରିଛି। ଚିଟଫଣ୍ଡ କଳଙ୍କ ପୋଛିବାକୁ ପୁଅକୁ ପ୍ରାର୍ଥୀ କରି ବିଧାୟକ କରାଇଥିଲେ ପ୍ରଭାତ। ଦୀର୍ଘ ବର୍ଷ ଧରି ବାପ ପୁଅ ଏହି ଆସନକୁ କବ୍ଜା କରି ରଖିଥିବାରୁ ଜନ ଅସନ୍ତୋଷ ବିଜେଡି ବିରୋଧରେ ବଢ଼ିବାରେ ଲାଗିଛି। ବାପ ପରେ ପୁଅ ଆସି ଦଳର ନୂଆ ମୁହଁକୁ ସୁଯୋଗ ଦେଉନାହାନ୍ତି। ପ୍ରଭାତ ଓ ତାଙ୍କ ପୁଅ ଚୌଦ୍ୱାର କଟକରେ ସେପରି କିଛି ବିକାଶ କରିନାହାନ୍ତି। କେବଳ ଦଳୀୟ ନେତୃତ୍ୱଙ୍କୁ ତେଲ ମାରି ରାଜନୈତିକ ପଦବୀ ମାଡ଼ି ବସିଛନ୍ତି। ଥରେ ପ୍ରଭାତଙ୍କ ବିଧାନସଭା ଭିତରର କାର୍ଯ୍ୟକଳାପକୁ ନଜର ପକାଇଲେ ଏହା ସ୍ପଷ୍ଟ ହୋଇଯିବ। ଆମେ ସେ ଦିଗକୁ ଯାଉନାହୁଁ। ପ୍ରଭାତ ଓ ତାଙ୍କ ପୁଅଙ୍କ ବିରୋଧରେ ଥିବା ଜନ ଅସନ୍ତୋଷ ମୁଖ୍ୟମନ୍ତ୍ରୀଙ୍କ ସଭାରେ ପଦାକୁ ଆସିଥିଲା, ଯେତେବେଳେ ଏହି ନିର୍ବାଚନ ମଣ୍ଡଳୀର ନୁଣ୍ଟିଗିରି ଅଞ୍ଚଳରୁ ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଆସିଥିଲେ ବିଜେଡି ନେତ୍ରୀ ରୂପାଲୀ ଲେଙ୍କା। ତାଙ୍କ ପାୱାର ଶୋ କର୍ମୀ ଓ ଦଳୀୟ ତୁଙ୍ଗ ନେତାମାନଙ୍କୁ ଯେତିକି ଆକର୍ଷିତ କରିଥିଲା, ବାପ ପୁଅଙ୍କୁ ସେତିକି ଆତଙ୍କିତ କରିଥିଲା। ରୂପାଲୀ ପ୍ରଥମେ ଯାଇ ସଭାସ୍ଥଳରେ ବସିଥିଲେ। ଏହା ଦେଖି ପ୍ରଭାତ ଓ ତାଙ୍କ ପୁଅ ସୌଭିକ ନିଜର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ଧରି ନେଇଥିଲେ। ତତ୍କାଳ ରୂପାଲୀଙ୍କୁ ସଭାସ୍ଥଳରୁ ବାହାର କରିବାକୁ ପୋଲିସକୁ ଲଗାଇଥିବା କୁହାଯାଉଛି। ଏହାକୁ ନେଇ ସେଠାରେ 20 ମିନିଟ୍ ଧରି ଚାଲିଲା ବଚସା। ତଥାପି ପୋଲିସ ବି ରୂପାଲୀଙ୍କ ଆଗରେ ଦମ ଦେଖାଇ ପାରିନଥିଲା। ଶେଷରେ ପୋଲିସ ଚୁପ୍ ରହିଥିଲା। ରୂପାଲୀ ତାଙ୍କ ସମର୍ଥକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସେପରି ଦମ ଦେଖାଇ ବସିଥିଲେ। ରୂପାଲୀଙ୍କ ପଛରେ କାଳେ କଟକର ସବୁ ବଡ଼ ବଡ଼ ନେତାଙ୍କ ସମର୍ଥନ ରହିଥିବା କୁହାଯାଉଛି। ପ୍ରଭାତଙ୍କ ଚିଟଫଣ୍ଡ କଳଙ୍କ ଯେପରି ବିଜେଡିର ଅନ୍ୟମାନଙ୍କୁ ନ ଛୁଇଁବ, ସେଥିପାଇଁ ପ୍ରଭାତ କାଳେ ସମସ୍ତଙ୍କ ପାଇଁ ଅଛୁଆଁ ହେଉଛନ୍ତି। ପ୍ରଭାତଙ୍କଠୁ ଦୂରତ୍ୱ ରଖି ଦଳର ତୁଙ୍ଗ ନେତାମାନେ ରୂପାଲୀଙ୍କ ସହ ରହିଲେଣି। ଏହାକୁ ନେଇ ପ୍ରଭାତଙ୍କ କ୍ୟାମ୍ପ ଚିନ୍ତାରେ। ହାତରୁ ଟିକଟ ଖସିଗଲେ ବାପ ପୁଅ କୋଉ କୂଳକୁ ହେବେ ନାହିଁ ବୋଲି ତାଙ୍କରି ଦଳର ସମର୍ଥକମାନେ କହୁଛନ୍ତି। ଦେଖାଯାଉ, ନବୀନ ଚିଟଫଣ୍ଡ କଳଙ୍କକୁ ଧରି ବସିବେ ନା ପୋଛି ନୂଆ ଚେହେରା ଆଣିବେ। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କ୍ୱିଭର।